ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକ୍ସପ୍ରେସ୍ ତାରା ସିରିଏଲ ଆପଣମାନେ ଦେଖିବାକୁ ଯାଉଛନ୍ତି। ତରୁଣ ତାରାକୁ ଧରି କହୁଛନ୍ତି, ମୁଁ ତମଠୁ ଦୂରେଇକି ରହିବିନି, ସବୁବେଳେ ତମ ପାଖରେ ଆଉ ତମ ସାଥିରେ ରହିବି। ତାପରେ ତାରା ତରୁଣ ମୁହଁରେ ହାତ ଦେଇ କହୁଛନ୍ତି, ତରୁଣ ପ୍ଲିଜ ଟିକେ ତ ରୁହ, ପାଟି କରନି, ନହେଲେ ପିଇସୀମା ଜାଣିଯିବେ। ଏପଟେ ମୋହିନୀ, ତୁଷାର ଆଉ ତାରିଣୀ କହୁଛନ୍ତି, ଠିକ ଅଛି, ତମେ ଦି ଜଣ ଆସ, ମୁଁ ଏବେ ଯାଉଛି। ମୋହିନୀ ଯାଉଥିଲା ବେଳେ ହଠାତ୍ ପଛରୁ ତରୁଣ ଡାକନ୍ତି, ପିଇସୀମା। ତରୁଣକୁ ଏମିତି ଡାକିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ତାପରେ ମୋହିନୀ କହୁଛନ୍ତି, ତରୁଣ, ତୁ ଏଠି କଣ କରୁଛୁ? ତାପରେ ମୋହିନୀ ତରୁଣଙ୍କ ପାଖକୁ ଆସି ଦେଖନ୍ତି କି ତରୁଣ ଡ୍ରିଙ୍କସ୍ କରିଛନ୍ତି। ତାପରେ ମୋହିନୀ ତରୁଣଙ୍କୁ ପଚାରୁଛନ୍ତି, ତରୁଣ, ତୁ ଡ୍ରିଙ୍କସ୍ କରିଛୁ? ତାପରେ ମୋହିନୀ, ତୁଷାର ଆଉ ତାରିଣୀ କହୁନ୍ତି, ଆଉ ତମାନେ ତା ଭୁଲକୁ ଲୁଚିବା ପାଇଁ ଏଠି ଗୋଟେ ପ୍ଲାନ୍ ଚଲେଇଛ, କଣ ଚାଲିଛି ଏସବୁ? ତାପରେ ତାରା କହୁଛନ୍ତି, ନାଇଁ ନାଇଁ ପିଇସୀମା, ସେ କଥା କଣ କି? ତାପରେ ମୋହିନୀ ହଠାତ୍ ରାଗିକି କହୁଛନ୍ତି, ଚୁପ୍ କର ତାରା। ତାପରେ ମୋହିନୀ ତାରାକୁ କହୁଛନ୍ତି, ଯୋଉଦିନଠୁ ତରୁଣ ତୋ ସହିତ ମିଳାମିଶା କଲାଣି, ସେଇଦିନଠୁ ସେ ପୁରା ବିଗିଡି ଗଲାଣି। ଆଉ କିଛି ଦିନ ପରେ ତମ ଦିଜଣଙ୍କ ବାହାଘର ହବ, ହେଲେ ସେ ରେସ୍ପନ୍ସିବିଲିଟି ନବା ତ ଦୂରର କଥା, ଦିନକୁ ଦିନ ସେ ବିଗିଡ଼ିବାକୁ ଲାଗିଲେଣି। ତାପରେ ମୋହିନୀ, ତୁଷାର ତାରିଣୀ କହୁଛନ୍ତି, ଆଉ ତମେ ଦି ଜଣ ତା ଭୁଲକୁ ଲୁଚେଇବାକୁ ଯାଇ ତାକୁ ସପୋର୍ଟ କରୁଛ। ତାପରେ ହଠାତ୍ ତରୁଣ କହୁଛନ୍ତି, ପିଇସୀମା, ମୁଁ ବହୁତ ରେସ୍ପନ୍ସିବିଲିଟି ପିଲା, ହେଲେ ତମେ ବି ମତେ ବୁଝିପାରୁନ। ତାପରେ ତରୁଣ ପୁଣି କହୁଛନ୍ତି, ଆରେ ତମେ ତାରାକୁ ପଚାରୁନ, ତାରା ସତ କଥା କହିବ, ମୁଁ ତମକୁ କିସ୍ କଲି? ତରୁଣଙ୍କ ମୁହଁରେ ଏକଥା ଶୁଣି ତାରା ପୁରା ସକ୍ ହେଇଯାଏ। ତାପରେ ତରୁଣ କହୁଛି, ଆରେ କହୁନା, ଏମିତି ପାଟିରେ ହାତ ଦେଇ କଣ ଛିଡା ହେଇଛ? କୁହ, ମୁଁ ତମକୁ କିସ୍ କରିଥିଲି? ତାପରେ ମୋହିନୀ ରାଗିକି କହୁଛନ୍ତି, ହେ ଚୁପ୍ କର। ତାପରେ ମୋହିନୀ ତରୁଣକୁ କହୁଛନ୍ତି, କେତେବେଳେ କାହା ସହିତ କଥା ହେବା କଥା, କିଏ ଛିଡା ହେଇଛନ୍ତି, ସେସବୁ ତୁ ଭୁଲିଗଲୁଣୁ। ତାପରେ ମୋହିନୀ ତାରାକୁ ଅନେଇ କହୁଛନ୍ତି, ଲାଗୁଛି ଏସବୁର ଆଦତ ଆମକୁ ଆଗକୁ ପକେଇବାକୁ ପଡିବ। ତାପରେ ମୋହିନୀ ତୁଷାରକୁ କହନ୍ତି, ତୁଷାର, ତରୁଣକୁ ତା ରୁମକୁ ନେଇଯା ଆଉ ତାକୁ ଟିକେ ଖଟା ପାଣି ଦେଇଦେ, ତା ନିଶା ଉତୁରି ଯିବ। ବାକି ଯାହା କଥା ମୁଁ କାଲି ସକାଳେ ଡିସ୍କସ୍ କରିବି। ମୋହିନୀ ଏତିକି କହି ଯାଉଥିଲା ବେଳେ ତରୁଣ ତାଙ୍କ ପଛରେ କହନ୍ତି, ଗୁଡ୍ ନାଇଟ୍ ପିଇସୀମା। ତାପରେ ମୋହିନୀ ପଛକୁ ବୁଲେଇ ସମସ୍ତଙ୍କଠୁ ରାଗିକି ଚାହାନ୍ତି ଆଉ ତାପରେ ସେଠୁ ପଳାନ୍ତି। ତାପରେ ତୁଷାର ତରୁଣକୁ କୁହନ୍ତି, ତୁ ଟିକେ ଚୁପ୍ ରହିଲୁନୁ? ତାପରେ ତରୁଣ ତୁଷାରକୁ କୁହନ୍ତି, କାଇଁ ଏମିତି ହଉଛୁ କହିଲୁ ଆ। ତାପରେ ତୁଷାର ତରୁଣକୁ ନେଇ ଗଲାବେଳେ ତରୁଣ ସୋଫା ଉପରେ ଚଢିକି କୁହନ୍ତି, ଭାଇ, ଏ ସିଢିଟା କଣ ହାଇଟ୍ ହେଇଛି ନା କଣ? ତାପରେ ତୁଷାର କହୁଛି, ହେ, ଏଇଟା ସିଢିଟା ନୁହଁ, ଏଇଟା ସୋଫାର ଟେବୁଲଟା, ହେ ତଳକୁ ଗଲା, ତୁ ଠିକ ସେ ଚାଲି ବି ପାରୁନୁ। ତାପରେ ତରୁଣ ତୁଷାରକୁ କହୁଛନ୍ତି, ଭାଇ, ଆକ୍ଚୁଆଲି ତୁ ହିଁ ମୋ ଭାଇ। ତାପରେ ତୁଷାର କହୁଛନ୍ତି, ହଁ, ମୁଁ ତ ଭାଇ, ମୁଁ ହିଁ ତ ଭାଇ। ତାପରେ ତରୁଣ ତୁଷାରକୁ କହୁଛନ୍ତି, ହଉ ହଉ ଚାଲ, ମୁଁ ତତେ ତ ରୁମକୁ ନେଇଯାଉଛି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆଗକୁ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଆଉ କମେଡି ଭରା ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।